ତୁମୁସିଙ୍ଗା ଥାନା ଢେଙ୍କାନାଳ କାମାକ୍ଷାନଗର ପୂର୍ତ୍ତ ବିଭାଗ ରାସ୍ତାର କମଗୋରାଠାରେ ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍ ଦୁର୍ଘଟଣାଗ୍ରସ୍ତ, ନଅ ଗୋରୁ ଉଦ୍ଧାର। ସୂଚନା ଅନୁସାରେ, ଆଜି ସକାଳୁ ଢେଙ୍କାନାଳ ଆଡୁ ଏକ ପିକଅପ୍ ଭ୍ୟାନ୍ରେ ଗୋରୁ ବୋଝେଇ ହୋଇ କାମାକ୍ଷାନଗର ଅଞ୍ଚଳକୁ ଆସୁଥିବା ନେଇ ବଜରଙ୍ଗ ଦଳର ସଦସ୍ୟମାନେ ଜାଣିବାକୁ ପାଇଥିଲେ। ପରେ ସେମାନେ ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍କୁ ପିଛା କରିବାରୁ ଡ୍ରାଇଭର ଅଧିକ ବେଗରେ ଗାଡ଼ି ଚଳାଇବାରୁ ଭାରସାମ୍ୟ ହରାଇ ପିକଅପ୍ ଭ୍ୟାନ୍ଟି କମଗରା ନିକଟରେ ରାସ୍ତା କଡ଼ରେ ଥିବା ଏକ ବିଦ୍ୟୁତ୍ ଖୁଣ୍ଟକୁ ଧକ୍କା ଦେଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ତେବେ ଦୁର୍ଘଟଣା ହେବା ପରେ ସ୍ଥାନୀୟ ଲୋକମାନେ ଓ ବଜରଙ୍ଗ ଦଳର ସଦସ୍ୟମାନେ ନଅଟି ଗୋରୁଙ୍କୁ ପିକଅପ୍ରୁ ଉଦ୍ଧାର କରିଥିବା ବେଳେ ପୋଲିସ ପହଞ୍ଚି ଘଟଣାର ଅଧିକ ତଦନ୍ତ ଜାରି ରଖିଛି। କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, the news today.